ଧଳ ନା ଗଣବଳାତ୍କାରୀ? ବିଜେପି ନାଁରେ କଳଙ୍କିତ ଚେହେରା। ନିଜକୁ ନେତା ବୋଲାଉଥିବା ଏ ରାଣ୍ଡୁଆକୁ ଭଲ କରି ଚିହ୍ନି ରଖ। ନା ବାପି, ଘର ବିରିପଟା, ବ୍ଲକ ଦଶରଥପୁର, ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର। ନିଜକୁ ବିଜେପିର ଆଗଧାଡ଼ିର ନେତା ବୋଲାଉଥିବା ଏ ଜାଲିଆ ନେତାର କଳାକାରନାମା ଯେତେ କହିଲେ କମ୍ ହେବ। ନେତା ମନ୍ତ୍ରୀକୁ ଝିଅ ଯୋଗାଇବାରେ ଧୁରନ୍ଧର ଏ ମାଗୁର ନିଶୁଆ ନେତା। କେବଳ ଝିଅ ଯୋଗାଏନି, ବରଂ ନିଜେ ପ୍ରଥମେ ଉପଭୋଗ କରେ ଆଉ ପରେ ବଡ଼ବଡ଼ିଆଙ୍କୁ ଚାଲାଣ କରେ। ଏକଥା ଆମେ କାହିଁକି କହୁଛୁ? ଗତ 26 ତାରିଖ ଦିନ ସାମ୍ନାକୁ ଆସିଥିଲା ଦେହ ବେପାରୀ ନେତାର ଅସଲି ଚେହେରା, ଖୋଲିଥିଲା କେଳେଙ୍କାରୀର ପେଡ଼ି। ଜଣେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଭୋଜିରେ ହୋଇଥାନ୍ତା ନାରୀ ମାଂସର ବାସ୍ନା, କରାଗଲା ପ୍ଲାନ୍ କେଉଁଠୁ ଆଣିବେ ଯୁବତୀ। ପୂଜା ପୂର୍ବରୁ ବାଜିବ କି ନାରୀର ବାସ୍ନା। କେବଳ ସେତିକି ନୁହେଁ, ନିଜର ବନ୍ଧୁ କହୁଥିବା ଅବିନାଶକୁ ମଧ୍ୟ ଫସେଇବାକୁ କରିଥିଲା ଷଡ଼ଯନ୍ତ୍ର। ନିଜେ ଚାପ ପକାଇ ଖସିଗଲା ସିନା, ହେଲେ ଅବିନାଶକୁ ଜେଲ୍ ପଠାଇବାରେ ସକ୍ଷମ ହୋଇଛି ଏ ଅଷାଣ୍ଡ। ତେବେ ଭୁବନେଶ୍ୱରରେ ଦେହ ଦଲାଲ ବୋଲାଉଥିବା ସତ୍ୟବ୍ରତ ସ୍ୱାଇଁ ଫେରାର ଥିବା ବେଳେ ବାପି ଧଳ ଏବେ ଆଉଳି ବାଉଳି ହେଉଛି। ଗଣମାଧ୍ୟମର ସାହାଯ୍ୟ ନେଇ ନିଜକୁ ସଚ୍ଚୋଟ ଦେଖାଉଛି। ତେବେ କାହା ଚାପରେ ଚେପା ହୋଇଗଲା ପୋଲିସ? ଥାନାକୁ ଆସିଥିଲେ କେଉଁ କେଉଁ ନେତା? ଦାମୀ ଗାଡ଼ିରେ କଳା କାଚ ପଛରେ କିଏ ସେ ନେତା? କିଏ ଦେଉଛି ବାପିକୁ ସୁରକ୍ଷା? ଯୁବତୀଙ୍କ ଅଭିଯୋଗ ଆଧାରରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଛାଡ଼ିଦେଇ ସହଯୋଗୀକୁ ଗିରଫ କରି ପାରିବା ପଣିଆ ଦେଖାଉଛି ପୋଲିସ। ଯଦି ଘଟଣାର ସତ୍ୟତା ଅଛି, ତେବେ ଭରତପୁର ପୋଲିସ କାହିଁକି ଚୁପ୍? କାହିଁକି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ବିରୋଧୀ ନିଜ ସୋସିଆଲ ପେଜରେ ବାପି ଓ ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଥିବା ବେଳେ ବିଜେପି ଛାମୁଆ ନେତା କିନ୍ତୁ ଏଯାଏଁ ନୀରବ। କ'ଣ ରହିଛି କାରଣ? ପଲଙ୍କ ସେବା ନା ଆଉ କିଛି? Bureau report, ଫୋକସ_ପ୍ଲସ।